ଲଗାଣ ବର୍ଷା ବଢ଼ାଉଛି ବିପଦ। କେରଳରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ପ୍ରଶାସନ ପକ୍ଷରୁ 105 ରିଲିଫ କ୍ୟାମ୍ପ ବ୍ୟବସ୍ଥା। 6ରୁ ଅଧିକ ଜିଲ୍ଲାରେ ବନ୍ୟା ସ୍ଥିତି। ଏପଟେ ଓଡ଼ିଶାରେ ଆସନ୍ତା 4 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। ବିଭାଗ ପକ୍ଷରୁ ଆଲର୍ଟ ଜାରି। ଲକ୍ଷ୍ମୀପୁର ହିଂସା ମାମଲାରେ ବଢ଼ିଲା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ସମସ୍ୟା। ନିଲମ୍ବନ ଓ ଗିରଫ ଦାବିରେ କୃଷକଙ୍କ ରେଳ ରୋକ ଆନ୍ଦୋଳନ। ସେପଟେ ବିକ୍ଷୋଭକୁ ନଜରରେ ରଖି ରେଳ ମନ୍ତ୍ରଣାଳୟ ପକ୍ଷରୁ ଆଲର୍ଟ। ଜିଆର୍ପି ଓ ଆରପିଏଫ୍ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରତା। କୁଲଗାମରେ ପୁଣି ଅଣକାଶ୍ମୀରୀଙ୍କୁ ଟାର୍ଗେଟ। ବିହାର ଦୁଇ ଶ୍ରମିକଙ୍କ ମୃତ୍ୟୁ, ଜଣଙ୍କ ସ୍ଥିତି ସଙ୍କଟାପନ୍ନ। ସେପଟେ ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ବିଜେପି ଫୋକସ୍ରେ ଆଗାମୀ ନିର୍ବାଚନ। 5 ରାଜ୍ୟରେ ନିର୍ବାଚନକୁ ନେଇ ଆଜି ଦଳ ପକ୍ଷରୁ ବୈଠକ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଦଳୀୟ ପଦାଧିକାରୀଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆଲୋଚନା କାର୍ଯ୍ୟକ୍ରମ। ସନ୍ଧ୍ୟାରେ ବୈଠକରେ ପ୍ରଧାନମନ୍ତ୍ରୀ ବି ସାମିଲ ହେବା ସମ୍ଭାବନା। ଦୀର୍ଘ 24 ଘଣ୍ଟା ଧରି ଜାରି ରହିଥିବା ଭିଜିଲାନ୍ସ ରେଡ୍ ଶେଷ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ସମେତ ଗୋପାଳପୁରରେ ରହୁଥିବା ତାଙ୍କ ଡ୍ରାଇଭର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ। ଭୁବନେଶ୍ୱର ଓ ବ୍ରହ୍ମପୁର ସହରରେ 15ଟି ଟିମ୍ କରିଥିଲା ରେଡ୍। ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା, 4 ଦିନିଆ ରିମାଣ୍ଡରେ ଯିବେ ଗିରଫ ତିନି ଅଭିଯୁକ୍ତ। ସେପଟେ ସମ୍ଭାବ୍ୟ ହତ୍ୟାର ଆଉ ଏକ ଦିଗ ଦର୍ଶାଇଲେ ମନୀଷଙ୍କ ଓକିଲ। ବ୍ୟବସାୟିକ ଶତ୍ରୁତାକୁ ନେଇ ମନୀଷଙ୍କ ସାଙ୍ଗ ଅମୃତ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ।